ଆପଣଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ପ୍ରଣାମ। ଆମେ 2022 ମସିହାର OTET 2 ମ୍ୟାଥର ଗୋଟେ କୋଶ୍ଚିନ୍ ଆଲୋଚନା କରିବା। ସେଥିରେ ଗୋଟେ ମିଶ୍ରଣ ବିଷୟରେ ଗଣିତ ପଡ଼ିଥିଲା। କୋଶ୍ଚିନ୍ଟି ହେଉଛି, 729 ମିଲିଲିଟର ମିଶ୍ରଣରେ କ୍ଷୀର ଓ ପାଣିର ଅନୁପାତ 7:2। ମିଶ୍ରଣ କେତେ? ମିଶ୍ରଣ 729 ମିଲି ଲିଟର, ଅନୁପାତ ହେଉଛି 7:2। ତାହେଲେ 7X, 7X ହେଉଛି କ୍ଷୀର, ପାଣି ହେଉଛି 2X, ମୋଟ ହେଲା 9X। 9X is equal to 729। X is equal to 729 by 9, ନଅ ଅଷ୍ଟା 72, ନଅ କେ ନଅ, 81 ମିଲି ଏକ୍ସ। ତାହେଲେ କ୍ଷୀର କେତେ ଆସିବ? 7X, 81 ଗୁଣନ 9, ନଅ କେ ନଅ, ନଅ ଅଷ୍ଟା 62। କ୍ଷୀର ଆସିବ, ଭୁଲ ହେଲା, ନଅଟା ନଅ କେ ନଅ, 7X, ନଅ କେ ନଅ, ନଅ ଅଷ୍ଟା 72, 729। 9X, 9X, ନଅ ରହିଲେ ନଅ ନଅ 81, ନଅ ସତା ନଅ ନଅ 81, ଏଠି ଭୁଲ ହେଇଗଲା। ନଅ ରହିଲେ କେତେ ଆସୁଛି? ନଅ ଅଷ୍ଟା 72, ନଅ କେ ନଅ, 7X into 7, 81ଟି ଠିକ୍ ଅଛି ମିଲିଲିଟର। ସାତ କେ ସାତ, ଆଠ ସତା 56, 567 ମିଲିଲିଟର, 567 ମିଲିଲିଟର କ୍ଷୀର। ପାଣି ଆସୁଛି 2X, 81 ଗୁଣନ 2, ଦୁଇ କେ ଦୁଇ, ଦୁଇ ଅଷ୍ଟା 16, 162 ମିଲିଲିଟର। ଯଦି ପଚରାଯାଏ, କ୍ଷୀର ପାଣି ଏତିକି ଥିଲା, ସେଥିରେ କ'ଣ କରିଛି? 729 ମିଟର ମିଶ୍ରଣରେ କ୍ଷୀର ଓ ପାଣିର ଅନୁପାତ 7:2, ଏଥିରେ ଆଉ କେତେ ଲିଟର ପାଣି ମିଶାଇଲେ? ତାହେଲେ କ୍ଷୀର ଅଛି 567, ମନେକର ୱାଇ ଲିଟର ପାଣି ମିଶିଲା, ୱାଇ ଲିଟର ପାଣି ମିଶିଲା, ତାହେଲେ ପାଣି ମିଶିଲେ କେତେ ହେବ ଅନୁପାତ? କ୍ଷୀର ତ ମିଶିନି, 567 ବାଇ ପାଣି ଅଛି 162, 162 ପ୍ଲସ୍ ୱାଇ ଇକ୍ୱାଲ୍ ଅନୁପାତ କେତେ? 7:3 ବା 7/3। ତିନି ଗୁଣିତ ସାତ ଗୁଣି ଦିଅ, ସାତ ଗୁଣି 14, ଚାରି ଏକ, 742 କେତେ? 83, ତିନି ଚାରି, ସାତ ଚାରି 11, 1134 plus 7 y equal to ତିନି ଗୁଣିତ ତିନି ସତା 21, ଶୂନ ଦୁଇ, 318, ଦୁଇ 20, ଶୂନ ଦୁଇ, 15 ଦୁଇ 17। ତାହେଲେ 7 ୱାଇ ଇକ୍ୱାଲ୍ ଟୁ କେତେ? 1701 ମାଇନସ୍ 1134। 1134 ଫେଡ଼ିଦିଅ, 11 ଚାରି ଗଲେ ସାତ, ନଅ ତିନି ଗଲେ ଛଅ, ତ ଏକ ଯାଇଛି, ଛଅରେ ଗଲେ ପାଞ୍ଚ, 567। ତାହେଲେ ୱାଇ ଇକ୍ୱାଲ୍ ଟୁ 567 ବାଇ 7। ସାତ ସତା 49, ସାତ ଅଷ୍ଟା 56, ସାତ କି ସାତ, 81 ମିଲିଲିଟର। ସେଇ 81 ମିଲିଲିଟର ପାଣି ଆଉ ମିଶିବ। କେତେ ମିଶିବ? 81 ମିଲିଲିଟର। ଅପସନ୍ ଏରେ ଅଛି 600 ମିଲିଲିଟର, ବିରେ 710, ସିରେ 520, ଡିରେ କୌଣସିଟି ନୁହେଁ। ତାହେଲେ 81 ମିଲିଲିଟର କୌଣସିଥିରେ ନାହିଁ, ତେଣୁ କୌଣସି ନୁହେଁ। ଆନ୍ସର୍ ହେଇଛି କୌଣସିଟି ନୁହେଁ। ତେଣୁ ଆପଣମାନେ ସବୁବେଳେ ଦେଖିବେ, ଏ ମିଶ୍ରଣ ଗଣିତରେ ଗୋଟେ ପଡ଼ୁଛି, OTET 1ରେ ପଡ଼ୁଛି, OTET 2ରେ ପଡ଼ୁଛି। ତେଣୁ ମିଶ୍ରଣରେ ଯେତେ ଏକ୍ଜାମ୍ପଲ୍, ସାମ୍ପଲ୍ କୋଶ୍ଚିନ୍ ଛଡ଼ା ହେବ, ନିଶ୍ଚିତ ପ୍ରାକ୍ଟିସ୍ କରିବେ। ଏଠି କ୍ଷୀର ଓ ପାଣିର ମିଶ୍ରଣ ଦ୍ୱାରା, କେଉଁଠି ସିମେଣ୍ଟ ଓ ବାଲିର ମିଶ୍ରଣ ଦେଇଥିବ, ଏଇ ଟାଇପ୍ର ମିଶ୍ରଣ ପଡ଼ିବ। Thank you.